ବାଇକ୍ ପଛରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। କାର୍ରେ ସବୁ ଯାତ୍ରୀ ବି ପିନ୍ଧିବେ ସିଟ୍ ବେଲ୍ଟ। ଟ୍ରାଫିକ୍ ନିୟମକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ଆସନ୍ତା ମାର୍ଚ୍ଚ 1ରୁ ଏ ନିୟମ କାର୍ଯ୍ୟକାରୀ ହେବ। ସେପଟେ 3 ମାସର ସମୟ ପୂରଣ ହେବା ପରେ ଯାଞ୍ଚ କଡ଼ାକଡ଼ି କରାଯିବ। ଜରିମାନା ରାଶି ମଧ୍ୟ କମ୍ କରାଯିବନି ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଦିଲ୍ଲୀ ସଡ଼କ ସୁରକ୍ଷା ବୈଠକରୁ ଫେରିବା ପରେ ମନ୍ତ୍ରୀ ପଦ୍ମନାଭଙ୍କ ପ୍ରତିକ୍ରିୟା ରଖି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ପ୍ରତି 30 କିଲୋମିଟର ମଧ୍ୟରେ ରହିବ ମୋବାଇଲ ସ୍କ୍ୱାଡ୍। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଆର୍ଥିକ ସହାୟତା ମିଳିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଯିଏ ଗାଡ଼ିରେ ବସିବ ମୋଟର ସାଇକେଲ ପଛପଟେ, ସିଏ ମଧ୍ୟ ନିଶ୍ଚିତ ଭାବରେ ହେଲମେଟ୍ ପିନ୍ଧିବ। ଯିଏ ଗାଡ଼ି ଅନ୍ୟ ଫୋର୍ ହ୍ୱିଲର ଗାଡ଼ିରେ ବସିବ, ସିଏ ମଧ୍ୟ ବେଲ୍ଟ, ଯେଉଁ ସିଟ୍ ବେଲ୍ଟ ତ ରହିଛି ଗାଡ଼ି ଗୁଡ଼ାକରେ, ଲଗେଇ ବାନ୍ଧିବେ।
ପଛରେ ବି ସାର୍ ବାନ୍ଧିବେ?
ବାନ୍ଧିଲେ ନିଜର ଜୀବନ ପାଇଁ ସେଟା ସୁରକ୍ଷିତ ଭାଇ, ତେଣୁ ସେଟା ନିହାତି ବାନ୍ଧିବା କଥା। ସେଥିରେ ଆଉ କ'ଣ କମ୍ପ୍ରମାଇଜ୍? ସେଥିରେ ଦେର୍ is no compromise.
ଏଇଟା ସାର୍ କଡ଼ାକଡ଼ି ହେବ?
ନିଶ୍ଚିତ କଡ଼ାକଡ଼ି ଏଇଥିପାଇଁ ହେବ, ସେମାନଙ୍କର ଜୀବନ ସୁରକ୍ଷିତ ରହିବ। ସେଥିରେ ଆଉ କମ୍ପ୍ରମାଇଜ୍ କ'ଣ? ହେଲମେଟ୍ ପିନ୍ଧିବାଟା କୁହନ୍ତୁ, ସିଟ୍ ବେଲ୍ଟ ବାନ୍ଧିବାଟା କୁହନ୍ତୁ, ଏକ୍ସେସ୍ ଗାଡ଼ି ନ ଚଳାଇବାଟା କୁହନ୍ତୁ, ଏଗୁଡ଼ା ତ ନିଜ ଜୀବନ ପାଇଁ ସୁରକ୍ଷିତ ରହିବ।
ସାର୍, ଏଇଟା କେବେଠୁ ଲାଗୁ ଏବେ ସାର୍?